24 ଦିନରେ 19 ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍ ସଂକ୍ରମଣ। ବଢୁଥିବାରୁ ନୂଆବର୍ଷ ପୂର୍ବରୁ ବଢୁଛି କଟକଣା। 8 ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହ ଜାରି ହୋଇଛି ଅନ୍ୟ କେତେକ କଟକଣା। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଭିତରେ କିପରି ହେବ ନିର୍ବାଚନ? ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କ ସହ ନିର୍ବାଚନ କମିଶନଙ୍କ ବୈଠକ। ଆଗକୁ ହେବାକୁ ଥିବା 5 ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ହୋଇପାରେ ବଡ଼ ଘୋଷଣା। ପିଲାଙ୍କୁ ଟିକା ଓ ବୁଷ୍ଟର ଡୋଜ୍ ଦେବାକୁ ପ୍ରସ୍ତୁତ ହେଉଛି ଓଡ଼ିଶା। ଜାନୁଆରୀ 3ରୁ 15ରୁ 18 ବର୍ଷ ମଧ୍ୟରେ ପ୍ରାୟ 25 ଲକ୍ଷ ପିଲାଙ୍କୁ ଟିକାକରଣ ଲକ୍ଷ୍ୟ। 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ 3.5 ଲକ୍ଷରୁ ଅଧିକ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ବୁଷ୍ଟର। 60 ବର୍ଷରୁ ଅଧିକ ବର୍ଗରେ ଅଛନ୍ତି 54 ଲକ୍ଷ। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କର ଆଜି ସରିବ ରିମାଣ୍ଡ ଅବଧି। ଆଉ 3 ଦିନ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଖୋଜା ଚାଲିଛି ଅଶୋକ ଉପାଧ୍ୟାୟର ସହଯୋଗୀଙ୍କ ତାଲିକା। ଆଜିଠୁ ରାଜ୍ୟର କିଛି ସ୍ଥାନରେ ହୋଇପାରେ ବର୍ଷା। 29 ତାରିଖ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 11 ଜିଲ୍ଲାରେ ଘନ କୁହୁଡ଼ି। ପାଣିପାଗ କେନ୍ଦ୍ରର ସୂଚନା, 4ରୁ 5 ଦିନ ଯାଏ କମିବ ଶୀତ। ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ଅଧିକ ରହିବ ରାତ୍ରି ତାପମାତ୍ରା। ଆଜି ଭୁବନେଶ୍ୱରରେ ବିଶାଳ ପାଇକ ସମାବେଶ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ଯାଏ କରିବେ ଶୋଭାଯାତ୍ରା। ଦାବି ପୂରଣ ନହେଲେ ସଂସଦ ଘେରାଉ ଚେତାବନୀ। ସେଞ୍ଚୁରିଆନରେ ରାହୁଲଙ୍କ ଶତକ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ବିଶାଳ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଆଜି 3 ୱିକେଟରେ 272 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ଅପରାଜିତ ଅଛନ୍ତି ରାହୁଲ ଓ ରାହାଣେ। ଏବଂ ବିବାଦ ପରେ ବଦଳିବ ଅଭିନେତ୍ରୀ ସନି ଲିଓନିଙ୍କ ମଧୁବନ ସଙ୍ଗ। ଗୀତ ହଟାଇବା ନେଇ ସାରେଗାମାପା ପକ୍ଷରୁ ବିବୃତ୍ତି ଜାରି କରି ଦିଆଗଲା ସୂଚନା। 3 ଦିନ ମଧ୍ୟରେ ଗୀତ ନ ହଟାଇଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲେ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ।